ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ଆଜି ଗୋଟେ ଭଲ ରେସିପି ମୁଁ ବନେଇବା ପାଇଁ ଯାଉଛି। ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରିବେ, କେମିତି ଲାଗୁଛି ମୋତେ କହିବେ। କ'ଣ ପାଇଁ ନା ଏଇଟା ହେଉଛି ଆମର ବ୍ରହ୍ମପୁର ଫେମସ୍ ମାଛ। ଆପଣଙ୍କ ସାଇଡ଼୍ରେ ଏ ମାଛ ମିଳେ କି ନ ମିଳେ ମୁଁ କହିପାରିବିନି, କିନ୍ତୁ ଆମର ବ୍ରହ୍ମପୁରରେ ନା କାନଗୁର୍ଦା ମାଛ, କାବେଲା ମାଛ, ମେଜି ମାଛ, ଶାବଳା ମାଛ, ଲୁଣି ଯେତିକି ମାଛ ବି ନା ସବୁ ଜିନିଷ ଏଠାରେ ମିଳେ। ତ ସେମିତି ମୁଁ ଆଜି କିଛି ନେଇକି ଆସିଛି। ଦେଖନ୍ତୁ, କାବେଲା ମାଛ। ତ ଏଇ ଜାଗାରେ ଆପଣ ଶାବଳା ବି ନେଇପାରିବେ, କାନଗୁର୍ଦା ବି ନେଇପାରିବେ, କିନ୍ତୁ ମୁଁ ନେଇଛି ଏଠି କାବଲା ମାଛ। କ'ଣ ପାଇଁ ନା କାବଲା ମାଛର ବେଷ୍ଟ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଗୋଟେ ଥର ଘରେ ବନେଇବେ, କେମିତି ଲାଗୁଛି ମୋତେ କହିବେ। ଏଇଟା ହେଉଛି କାବଲା ମାଛର ଆମ୍ବିଳ ମୁଁ ବନାଉଛି, ତେନ୍ତୁଳି ମାନେ ପିଉରି ଦେଇକି ମୁଁ ବନେଇବି। କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଘରେ ମଧ୍ୟ ଟ୍ରାଏ କରିବେ। ତ ଏଇଟା ନା ମୁଁ ସାର୍ଙ୍କୁ କହିଲି, ଟିକେ ଯାଇକି ଆଣିଦିଅ ମୋତେ କାବଲା ମାଛ, ନଥିଲେ କାନଗୁର୍ଦା ମାଛ, ଯେକୌଣସି ମାଛ ମିଳିଲେ ଟିକେ ଆଣିବ। କ'ଣ ପାଇଁ ନା ଚିକେନ୍ ମଟନ୍ ଖାଇ ଖାଇ ବହୁତ ବୋର୍ ଲାଗିଲାଣି। ତ ମୁଁ ଗୋଟେ ଥରେ ଲୁଣି ମାଛ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ସାର୍ ଏତେ ବଡ଼ ସେମାନେ ଚିଲେଇଲେ, କିଛି ଦରକାର ନାହିଁ, ଖାଲି ସାଧା କରିକି ଖାଇଦିଅ। ଆଜି ମନ ହେଇଛି ମାନେ ଖାଇବା ପାଇଁ ଯେଉଁଟା ବି ଇଚ୍ଛା ହୁଏ ନା ଫ୍ରେଣ୍ଡ, ତ ନିଶ୍ଚୟ ଖାଇବାର ଅଛି। ଆଜିର ମଣିଷ କାଲି କିଛି ଗ୍ୟାରେଣ୍ଟି ନୁହଁ। ସେଥିପାଇଁ ମୁଁ ମୋ ସାନ ଦିଅରଙ୍କୁ ଫୋନ୍ କଲି। ମୁଁ କହିଲି, ଟିକେ ମାଛ ଆଣିଦିଅ ମୋତେ, କାବଲା ମାଛ। ତାଙ୍କୁ ମାଛ ବାଛିବାରେ ଭଲ କେଉଁଟା, ଖରାପ କେଉଁଟା, ବରଫ ଦିଆ କେଉଁଟା, ସଜ ମାନେ ଫ୍ରେଶ୍ ମାଛ କେଉଁଟା, ତାଙ୍କୁ ସବୁ ଭଲସେ ଜାଣେ। ତାଙ୍କୁ କ'ଣ, ଆଙ୍କେ ଯେମିତି ଦେଲେ ସେମିତି ଧରିକି ପଳେଇ ଆସନ୍ତି। ତ ଦିଅରୁ କହିବା ନା, ଦିଅର ଦୁଇଟା ଆଣିକି ମୋତେ ଦେଇ ଦେଇକି ପଳେଇଲେ। ତ ଦେଖନ୍ତୁ, ମୁଁ ଆକୁ ଧୁଆ ଧୁଇ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଆଜିର ବନେଇବା ଆମର କାବଲା ମାଛ ଆମ୍ବିଳ। ଗାଳି ଶୁଣିଲା ପରେ ବି ଖାଇବାକୁ ମନ। ଚାଲନ୍ତୁ ବନେଇବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କାବଲା ମାଛର ଆମ୍ବିଳ ବନେଇବା ପାଇଁ ଦେଖନ୍ତୁ ଏଠି କ'ଣ କାବଲା ମାଛ ମୁଁ ଧୋଇକି ନେଇ ହେଇଯାଇଛି, ଅଧ କିଲୋ ଟିକେ କମ୍ ହେବ। ସେଥିରେ ଦେଖନ୍ତୁ କିଛି ଲୁଣ ହଳଦୀ ମଧ୍ୟ ମୁଁ ଦେଇଦେଲି। କ'ଣ ପାଇଁ ନା ଲୁଣ ପକାଇଲେ ନା କ'ଣ ହୁଏ, ତା'ର ଯେଉଁ ମାଛ ଭିତରକୁ ଭଲସେ ଜରିଗଲେ ନା ମାନେ ଖାଇବା ପାଇଁ ଭଲ ଲାଗେ। ହଳଦୀର ଯେଉଁ ହଳଦୀ ପାଉଡ଼ରଟା ମୁଁ ଦେଲି ନା ଫ୍ରେଣ୍ଡ, ସେଇଟା କ'ଣ ହୁଏ, ଯେଉଁ ଆମିଷ ବାସ୍ନାଟା ଯେଉଁ ହୁଏ ନା, ତ ହଳଦୀ ଗୁଣ୍ଡ ଦେଇଦେଲେ ନା ସେ ବାସ୍ନା ମଧ୍ୟ ଚାଲିଯାଏ। ତ ସେଥିପାଇଁ ଲୁଣ ହଳଦୀ ପ୍ରଥମେ ମାଛକୁ ଦିଆଯାଏ। ଲୁଣ ହଳଦୀ ପକାଇ ଗୋଳେଇଦେଲି। ଦେଖନ୍ତୁ, ତେନ୍ତୁଳି ମଧ୍ୟ ପାଣି ମଧ୍ୟ ପକାଇ ଦେଇଛି। ଏବେ ଆମେ ସାଇଡ଼୍ କରି ରଖିଦେବା। ମାନେ ହଳଦୀ ପକାଇଲେ ନା କ'ଣ ହୁଏ, ତା କଞ୍ଚା ସ୍ମେଲ୍ ପଳାଏ, ଯେଉଁ ଆମିଷ ବାସ୍ନା ହୁଏ ସେଟା ପଳାଏ। ଆଉ ଟିକେ ଲୁଣ ପକାଇଦେଲେ ତା ଭିତରକୁ ଯେଉଁ ମାନେ ଟିକେ ଲୁଣ ଲାଗିଲେ ଭଲ ଲାଗେ ଖାଇବା ପାଇଁ। ଏଇଠି ମୁଁ କିଛି ପାଣି ଦେଇକି ତେନ୍ତୁଳି ମଧ୍ୟ ବତୁରେଇ ଦେଇଛି। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି ନେଇଛି ପିଆଜ, ହିଙ୍ଗୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ତ ଏଠି ଦେଖନ୍ତୁ କିଛି ମୁଁ ଏଠି କିଛି ଗୁଣ୍ଡ ମସଲା ମୁଁ ପଛେ ଏଡ଼୍ କରିବି। ତ ଏ ଦେଖନ୍ତୁ, ନେଇଛି ମୁଁ ଏଠି ଗୁଡ଼, ତେନ୍ତୁଳି ପାଣି, ମେଥି, ପାନମହୁରି ଏବଂ ମାଛ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଯେଉଁ ଲୁଣ ହଳଦୀ ଦେଇକି ମାଛ ମୁଁ ଦେଖନ୍ତୁ ରଖିଥିଲି ନା, ଏଗୁଡ଼ାକ ସବୁ ମୁଁ ଫ୍ରାଏ କରି ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଲି। ତ ଦେଖନ୍ତୁ, ମୁଁ ଯେଉଁ କରେଇରେ ଯେଉଁ ମାଛ ଫ୍ରାଏ କରିଛି ନା, ମୁଁ ସେଇଥିରେ ହିଁ ମାଛ ଆମ୍ବିଳ ବନେଇବି। କ'ଣ ପାଇଁ ନା ସେଠି ବଳିଯିବା ତେଲରେ ବନେଇଲେ ଆଉ ଟିକେ ବେଶୀ ଟେଷ୍ଟି ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ମାଛ ତକ ମୁଁ ସବୁତକ ଫ୍ରାଏ କରି ବାହାର କରିସାରିଲି। ଏଥିରେ ଦେଖନ୍ତୁ କିଛି ତେଲ ମଧ୍ୟ ଅଛି। ସେଥିରେ ମୁଁ ଆଉ କିଛି ସୋରିଷ ତେଲ ମଧ୍ୟ ଦେଇଦେଲି। ମୁଁ ଯେବେ ବି ଚିକେନ୍ ମଟନ୍ ବନାଏ ନା ଫ୍ରେଣ୍ଡ, ଯେବେ ଆମିଷ ବନାଏ ନା, ମୁଁ ସୋରିଷ ତେଲରେ ବନେଇଲେ ଟିକେ ତା'ର ଟେଷ୍ଟ ଟିକେ ବଢ଼ିଯାଏ। ଆପଣ ଯେଉଁ ତେଲ ଆପଣମାନଙ୍କ ଇଚ୍ଛା ସେଇ ତେଲ ଦେଇପାରିବେ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏଠି କିଛି ନେଇଗଲି ସୋରିଷ। ସୋରିଷ ଟିକେ ଆମର ଚଟକି ଗଲାଣି ଦେଖନ୍ତୁ ଏବେ। ତ ତାପରେ ମୁଁ ଦେଇଦେବି ଏଥିରେ ମେଥି, ପାନମହୁରି। ତ ଆପଣମାନେ ଚାହିଁଲେ ପଞ୍ଚୁ ଫୁଟଣ ମଧ୍ୟ ବାହାରେ ମିଳୁଛି, ଆପଣ ଆଣିକି ମଧ୍ୟ ପକାଇ ପାରିବେ। ତ ମୋ ପାଖରେ ମାନେ ସୋରିଷ, ମେଥି, ପାନମହୁରି ଥିଲା, ତ ମୁଁ ଏଡ଼୍ କରିଦେଲି। ସେଥିରେ ଦେଖନ୍ତୁ ମୁଁ କିଛି ଭୃସଙ୍ଗ ପତ୍ର ଦେଇଦେଲି, କିଛି ଶୁଖିଲା ଲଙ୍କା ଯେଉଁ ମୁଁ ନେଇଥିଲି ନା ଫ୍ରେଣ୍ଡ, ଶୁଖିଲା ଲଙ୍କା ମଧ୍ୟ ଦେଇଦେଲି। ତ ଏଥିରେ ଦେଖନ୍ତୁ କିଛି ସେଗୁଡ଼ାକ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଦେଖନ୍ତୁ ମୁଁ ଏଠି ପିଆଜ ମଧ୍ୟ ମୁଁ ଏଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ପିଆଜ ଆମେ ଆକୁ ଭଲସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ତ ଦେଖନ୍ତୁ, ଆମର ଭଲସେ ଫ୍ରାଏ ମାନେ ଟିକେ ହେବାର ଅଛି। ତ ମୁଁ ମାନେ ଦୁଇଟି ତେଜପତ୍ର, ରସୁଣ କୋଳଦରା ମୁଁ ଭୁଲି ଯାଇଥିଲି, ତ ମୁଁ ଏଥିରେ ଏବେ ପକାଇଦେଲି। ତ ଆପଣମାନେ ଚାହିଁଲେ ଆକୁ ଷ୍ଟାର୍ଟିଂରେ ମଧ୍ୟ ପକାଇ ପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଭଲସେ ପିଆଜ ଆମର ବ୍ରାଉନ୍ ହେଇଗଲାଣି ଏବେ। ତ ଦେଖନ୍ତୁ, ମୁଁ ଏଥିରେ କିଛି ହିଙ୍ଗୁ ମଧ୍ୟ ମୁଁ ପକାଇଦେବି। ହିଙ୍ଗୁ ପକାଇଲେ ଟିକେ ଆମ୍ବିଳ ବାସ୍ନା ଟିକେ ବହୁତ ଭଲ ଲାଗେ। ମାନେ ତେଲୁଗୁ ଲୋକ ପ୍ରାୟ ପକାନ୍ତି, ଯେଉଁ ପୁଲୁସୁ କୁହନ୍ତି, ତ ସେ ମାନେ ପକାନ୍ତି। ତ ଦେଖନ୍ତୁ, ଭଲସେ ଆମେ ଫ୍ରାଏ କରିଦେବା। ଏତିକି ଭିତରେ ଫ୍ରେଣ୍ଡ, ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି କିଛି ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଲି। ଆକୁ ଆମେ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିଦେବା ଆକୁ।
ତ ଦେଖନ୍ତୁ, ଆକୁ ଆମେ ଭଲସେ ଟିକେ ତେଲରେ ଏପଟ ସେପଟ ଟିକେ କରିକି ଫ୍ରାଏ କରିଦେବା, ତାର କଞ୍ଚା ସ୍ମେଲଟା ଆମର ପଳାଏ। ତ ମୁଁ ସେମିତି କହିଥିଲି ନା, ଗୁଣ୍ଡ ପାଉଡ଼ର ଦେଖନ୍ତୁ ମୁଁ ଏଇଠି କିଛି ୟୁଜ୍ କରିବି। ତ ଦେଖନ୍ତୁ, ମୁଁ ଏଠି ସେପଟେ ତଳେ ଅଛି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏଇଠି ପିତିପାତିଆ ଉପରେ ମୁଁ ପକାଉଛି କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର, କିଛି ମସଲା, ଗରମ ମସଲା ପାଉଡ଼ର। କ'ଣ ପାଇଁ ନା ଫ୍ରେଣ୍ଡ, ତେଲରେ ଡାଇରେକ୍ଟ ପକାଇଲେ ନା କ'ଣ ହୁଏ ନା, ଆମେ ଏପଟେ ପକାଇଲା ଭିତରେ ସିଏ ମାନେ ଟିକେ ପୋଡ଼ିଯାଏ। ପୋଡ଼ିଗଲେ ନା, ଟିକେ ବ୍ଲାକ୍ ହେଇଗଲେ, ଯେଉଁ ବି ତରକାରୀ ବନାନ୍ତି ନା ଫ୍ରେଣ୍ଡ, କଲର୍ ତା'ର ଚେଞ୍ଜ ହେଇଗଲେ କିଛି ମୋତେ ଭଲ ଲାଗେନି ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ମଧ୍ୟ ଦେଇଦେଲି। କ'ଣ ପାଇଁ ନା ଖାଲି ସେମିତି କଲେ ଟିକେ ପୋଡ଼ିଯାଏ, ଲଙ୍କା ପାଉଡ଼ର ପକାଇଲେ ନା ତା'ର ଗ୍ୟାସ୍ ଉଠିଯାଏ। ତ ଏଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ପାଣି ମଧ୍ୟ ମୁଁ ଦେଇଦେଇଛି। ଆମେ ଆକୁ ଫ୍ରାଏ କରିବା ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର। ତ ଦେଖନ୍ତୁ, ମୁଁ ଏଠି ଗୁଡ଼ ମଧ୍ୟ ମୁଁ ଏଠି ଦେଇଦେଲି। ଗୁଡ଼ ଫ୍ରେଣ୍ଡ, ମିଠା ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ମୁଁ ଏତେ ଏଇଠି ଟିକେ ଖଟା ମିଠା ଲାଗିବ ବୋଲି ମୁଁ ଅଳ୍ପ ଗୁଡ଼ ନେଇଛି। ତ ଏଥିରେ ପରଫେକ୍ଟ ଆମର ମାନେ ଆମ୍ବିଳଟା ହୋଇଥିଲା ମଧ୍ୟ। ତ ଦେଖନ୍ତୁ, ଗୁଡ଼ଟା ସେତିକି ଭିତରେ ମେଲ୍ଟ, ସେ ଅଟୋମେଟିକ୍ ମେଲ୍ଟ ହେଇଯିବ, କିଛି ଟେନସନ୍ ନେବାର ଦରକାର ନାହିଁ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ତେନ୍ତୁଳି ବତୁରେଇ ଥିଲି ନା ଫ୍ରେଣ୍ଡ, ଦେଖନ୍ତୁ ସେଇ ପାଣି ଯାକ ମୁଁ ଦେଇଦେଲି। ବର୍ତ୍ତମାନ ଭଲସେ ମୁଁ ଚିପୁଡ଼ି କାଢ଼ି ଦେଉଛି। କ'ଣ ପାଇଁ ନା ଏଗୁଡ଼ାକ ପାଟିକି ଲାଗିଲେ ଭଲ ଲାଗିବ ନା। ଆମକୁ ସବୁବେଳେ ଦରକାର ତେନ୍ତୁଳିର ଖାଲି ପ୍ୟୁରିଟା ଆମକୁ ଦରକାର ପଡ଼େ। ତ ଦେଖନ୍ତୁ, ମୁଁ ସେ ପାଣି ତକ ମୁଁ ଏଡ଼୍ କରିଦେଲି। ସେଥି ଭିତରେ ଦେଖନ୍ତୁ, ଗୁଡ଼ ମଧ୍ୟ ତା'ର ମେଲ୍ଟ ହେଇଯିବ। ଆପଣମାନେ ଯେତିକି ପାଣି ପଛେ ଆମେ ଆଉଥରେ ତାକୁ ଦେଖି ପଛେ ପାଣି ଦେବା। ଏବେ ଖାଲି ଏ ତେନ୍ତୁଳି ପାଣି ଗୁଡ଼ ଟିକେ ମେଲ୍ଟ ହେଇଯିବ ଟିକେ ବୋଲି ଖାଲି ପାଣି ଦେଇଦେଇଛି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ଦେଖନ୍ତୁ ପୁରା ସେ ଗୁଡ଼ ପୁରା ମେଲ୍ଟ ହେଇ କେମିତି ପୁରାପୁରି ମାନେ ଅଠାଳିଆ ମାନେ ଧରିଦେଲାଣି। ତ ଆପଣମାନେ ଚାହିଁଲେ ଆପଣ ଏଥିରେ ଯେତିକି ପାଣି ଦେବେ, ସେଇଟା ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ତ ମୋତେ ଟିକେ ପାଣି ଅଧିକ ଦରକାର। କ'ଣ ପାଇଁ ନା ମୁଁ ଟିକେ ହାପୁରି ଖାଇବା ପାଇଁ ଟିକେ ମୋତେ ଟିକେ ବହୁତ ଭଲ ଲାଗେ। କ'ଣ ପାଇଁ ନା ଆମ୍ବିଳ ମୁଁ ସବୁବେଳେ ବନାଏନି, ଯେବେ ବି ବନାଏ ପୁରା ପେଟ ଭର୍ତ୍ତି କରି ଖାଏ ମୁଁ। ଡାଲି ମଧ୍ୟ ମୋତେ ସେଦିନ ଦରକାର ପଡ଼େନି, ମୋତେ ଖାଲି ଆମ୍ବିଳ ଝୋଳ ଆଣି ମୁଁ ଭାତ ମୋର ଚାଲିଯାଏ। ତ ଦେଖନ୍ତୁ, ମୁଁ ଟିକେ ଅଧିକ ପାଣି ଦେଇଛି ଏଥିରେ। ଆପଣମାନେ ଦେଖିକି ପାଣି ଦେବେ, ଆପଣମାନଙ୍କୁ ଯେତିକି ପାଣି ଇଚ୍ଛା ଆପଣମାନେ ଦେବେ। ତ ଦେଖନ୍ତୁ, ମୋତେ ତ ପାଣି ଏତିକି ସଫିସିଏଣ୍ଟ ହେଇଯିବ। ଦେଖନ୍ତୁ, ମୁଁ ଜାଳ ଟିକେ ଜୋର କରିଦେବି, କ'ଣ ମାନେ ସେ ଫୁଟିବ। ମୋତେ ତ ବାସ୍ନା ବହୁତ ବଡ଼, ବହୁତ ବଢ଼ିଆ, ମାନେ ସତରେ ଫ୍ରେଣ୍ଡ, ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଭାବି ପାରିବେନି। ଆପଣ ଗୋଟେ ଥର ଏମିତି ବନାନ୍ତୁ, ଦେଖିବେ। ତ ଦେଖନ୍ତୁ, ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଦେଇଦେଲି। ତ ଏଇଟା ନା ଫ୍ରେଣ୍ଡ, ରାଗ, ଲୁଣି, ମିଠା, ଖଟା ସବୁ ସବୁ ଏଥିରେ ଥାଏ। ତ ଦେଖନ୍ତୁ, ମୁଁ ଏବେ ଆକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ କଭର୍ ବାହାର କରିଦେଲି। ଦେଖନ୍ତୁ କେମିତି ଆମର ପାଣି ପୁରା ଫୁଟିଗଲାଣି। ତ ଦେଖିଲେ ତ ଭଲସେ ଆମ ପାଣି ମଧ୍ୟ ଫୁଟିଗଲାଣି। ଭଲସେ ପାଣିଟା ଫୁଟିଲା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ଦେଖନ୍ତୁ, ପାଣି ଫୁଟିଗଲା ପରେ ଦେଖନ୍ତୁ, ମୁଁ ଯେଉଁ ମାଛ ତକ ତେଲରେ ଫ୍ରାଏ କରିଥିଲି ନା, ମୁଁ ସେଇ ମାଛ ତକ ମୁଁ ଏବେ ଏଡ଼୍ ମଧ୍ୟ କରିସାରିଲିଣି। ଦେଖନ୍ତୁ, କ'ଣ ପାଇଁ ନା ଫ୍ରେଣ୍ଡ, ଏଗୁଡ଼ାକ ଯଦି ମାନେ ଆପଣମାନେ ଯେଉଁ ତେଲ, ଯେଉଁ ପିଆଜ ଆମେ ପକାଇଲା ବେଳେ ନା, କେତେ ଲୋକ ଅଛନ୍ତି ସେମିତି ହିଁ କଞ୍ଚାରେ ସନ୍ତୁଳିକି ମଧ୍ୟ ବନେଇ ଦିଅନ୍ତି। ତ ସେମିତି ହେଲେ କ'ଣ ହୁଏ ନା ଫ୍ରେଣ୍ଡ, ମାଛ ଗୁଡ଼ାକ ଗୁଣ୍ଡ ହୋଇଯାଏ। ତ ସେଥିପାଇଁ ବୋଲି ମୁଁ ଏମିତି ପକାଏ ଫ୍ରାଏ କରିକିରି। ତ ଦେଖନ୍ତୁ ଫ୍ରେଣ୍ଡ, ଦେଖିଲେ ତ ପୁରା ଆମର ମାଛ ଆମ୍ବିଳ କେମିତି, ସେ ତା'ର ବାସ୍ନାରେ ହିଁ ମୋର ପେଟ ପୁରା ମାନେ ଭର୍ତ୍ତି ହେଇଗଲାଣି। ତ ଦେଖନ୍ତୁ, ପୁରା ହେଲା ପରେ ମୁଁ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମର କାବେଲା ମାଛ ଆମ୍ବିଳ ହୋଇସାରିଲାଣି, ପରଫେକ୍ଟ ପୁରା ହେଇସାରିଛି। ତ ଏବେ ଗ୍ୟାସ୍ ଅଫ୍ କରିଦେବା। ଯେଉଁମାନଙ୍କୁ ବି ଫ୍ରେଣ୍ଡ ଆଜିର ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଏ।